ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର ମାଇ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଏବେ କେନ୍ଦୁଝରରେ ଅଛୁ। ସକାଳ ହେଇଗଲାଣି, ଫ୍ରେଶ୍ ହେଇଗଲାଣୁ, ଶୌଚାଳୟକୁ ଯାଇକିରି ପୁରା ଫ୍ରେଶ୍ ହେଇଗଲାଣୁ। ଏବେ ମାଆଙ୍କ ପାଖକୁ ଯିବୁ। ଆମର ଗାଡ଼ି ଏଠି ଅଛି ପାର୍କିଂ ସ୍ଲଟ୍ରେ, ସମସ୍ତେ ଏଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ଯିବୁ ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଗଲା ପରେ ମୁଁ ଦେଖେଇବି ଇଣ୍ଟେରିୟର ଆଉ କେମିତି କ'ଣ ସବୁ ହେଇଛି। ଏଇଟା ମାନେ ମା ମଙ୍ଗଳାଙ୍କ ଠାରୁ, କାକଟପୁର ଠାରୁ ମାନେ ଅଲଗା ସବୁ ହେଇଛି। ପାର୍କିଂ ପ୍ଲେସ୍ ଆଉ ଏଭ୍ରିଥିଙ୍ଗ, ଦୋକାନ ବଗେରା ସବୁ ବହୁତ ଭଲ ଅଛି। ଆମର ସବୁ କେମିତି ରିତୁ, ଇତିଶ୍ରୀ କ'ଣ କରୁଛନ୍ତି, ସେଇଟା ମଧ୍ୟ ଦେଖିବେ। ତ ଆପଣମାନେ ସମସ୍ତେ ଭିଡ଼ିଓରେ ରହିବେ ଆଉ ଏ ବ୍ଲଗ୍କୁ ଆପଣମାନେ ଏଣ୍ଡ ତକ ଦେଖିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରିତୁ, ଗୁଡ୍ ମର୍ଣ୍ଣିଂ, କେନ୍ଦୁଝର ଘଟଗାଁ।
ମାଙ୍କୁ ଆଜି ଦର୍ଶନ ମିଳୁ, ବହୁତ ଏକ୍ସାଇଟେଡ୍ ଅଛି। ଯାହା ହଉ।
ପାୟଲ।
ଫାଇନାଲି ମାଙ୍କ ପାଖରେ ପହଞ୍ଚି ଆମେ ଦେଖ ସେମ୍ କଲର, ଆମେ ତିନି ଜଣ ବି ସେମ୍ କଲର ପିନ୍ଧିଛୁ।
ଇତିଶ୍ରୀ। ୟା, ବଟ୍ ମୁଁ ଡିଫରେଣ୍ଟ ଟିକେ ପିନ୍ଧିଦେଇଛି ଆଜି। ଆଚ୍ଛା, ସେଠି ଅଛନ୍ତି ଭାବିଛି, ତାଙ୍କୁ ଟିକେ ଲାଜ ଲାଗୁଛି ଆସିବା ପାଇଁ, ଯେହେତୁ ସେ ଆଜି ବାଟରେ ବହୁତ ସାରା। ବର୍ତ୍ତମାନ ରିତୁ, ପାୟଲ, ଭାଇ ଆଗରେ ଅଛନ୍ତି ବୁଲୁକୁ ଧରି ଭାବିଛି।
ହବ ଫ୍ରେଣ୍ଡ ସବୁ କହିଥିଲେ ନି ଆମ ରିସ୍ତାର ଆଉ ଡନିର ମୁଣ୍ଡନ ହବ।
ମୁଣ୍ଡନ। ଇତିଶ୍ରୀ ଆସୁଛନ୍ତି। ଏଇଟା ହେଉଛି ପାର୍କିଂ ସ୍ଲଟ୍। ମୁଣ୍ଡନ ବୟ ହେଇଛି।
ଖରାପ କାଇଁ ବା ଆଲୋ ଇତିଙ୍କ ଆସିଲେ ଜାଣିଥିବୁ।
ବାପା ଆମର ନଡ଼ିଆ ପାଇବେନି। ସେ ପ୍ୟାଣ୍ଟ ସାର୍ଟ ଆଣିବାକୁ, ସେ କୁର୍ତ୍ତି ଇଏ କାହିଁକି ଆଣିକି କିଣିକି ଆଣିକି ହୋଟା ଇଏ।
ବାବା ମନ୍ଦିର ମାଲୋ। ପାୟଲ, କ'ଣ ଭାବୁଛ?
କଣ ଇତିନା କହୁଛି, ସେ ଆଣିଲାନି।
ଚାଲି ଚାଲି ଆସିବ କେମିତି? ଠାକୁରଙ୍କ ପାଖକୁ ଖାଲି ପାଦରେ ଯିବାଟା ଠିକ୍।
ଗୋଡ଼ କାଟୁଛି। କଟୁଛି ଝିଅ।
ବର୍ତ୍ତମାନ ଆମେ ସବୁ ଯାଉଛୁ। ନଡ଼ିଆ, ନଡ଼ିଆ।
ଏ ମନ୍ଦିର ନୁହଁ।
Wow, beautiful view. God. ଜଲ୍ଦି ପଳେଇ ଆସ ରିତୁ, ଜଲ୍ଦି ପଳେଇ ଆସ, ଗାଡ଼ି ଆସୁଛି। ଆରେ, ସେପଟେ କୁଆଡ଼େ ଚାଲିଲ? ଆରେ, ସେପଟେ ନୁହଁ, ଏପଟେ ଆସ। ଭାଇ, ଏଣ୍ଟ୍ରିଟା କୋଉପଟେ? ଏପଟେ। ବଡ଼ ବାପା ଆସୁଛନ୍ତି, ପାୟଲ। ୱାଓ, ସାଇଡ଼ରେ ଅଛି ସବୁ ଓଡ଼ିଆ ସବୁ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଅଛି। ବୋଲ ଆଉ ସେଠି ବୋଧେ।
ସେପଟେ ମେନ୍ ଗେଟ୍ ସେଇଠି ସେଇପଟେ ଲାଇନ୍ ଲାଗିଛି ମୋ ପାଖରେ।
ନା, ଲାଇନ୍ ତ ଲାଗିବନି।
ଗାର୍ଡେନ, खूबसूरत garden. It's nice place. Wow, this is beautiful place. You know it? It's amazing looking. ବହୁତ ବଢ଼ିଆ ଲାଗୁଛି ଏଇଟା ଯୋଉ ହେଇଛି। This is nice beauties. ମାନେ ଆଙ୍କର କିଛି କାମ ନାହିଁ, ଆସୁ ଆସୁ ଫଟୋ ସୁଟ୍। ମାନେ ଟିକେ ଓ ମାଇ ଗଡ୍, ଆମେ ଆସିଲେ ଫଟୋ ସୁଟ୍ କରିବା, ଆଗ ମାଆଙ୍କ ଦର୍ଶନ। You know it. ଆରେ, ଲାଇନ୍ କରିବା।
କେସି କବାଟ ପଡ଼ିଲା।
ଓ ୱାଓ, ଦେଖ, ଏଇଠି ଆମେ +2 ଆସିକି ଫଟୋ ଉଠେଇଥିଲୁ।
ପିଇବା ପାଣି।
ପିଇବା ପାଣି। ଆଉ ମା ମାଲୋ, ଏବେ ଏପର୍ଯ୍ୟନ୍ତ ବି ମାଆଙ୍କ କବାଟ ଖୋଲିନି। ସେ 6:30 ଟାଇମ୍ ଦେଇଥିଲେ ତ 6:30। ବହୁତ ଲୋକ କ୍ରାଉଡ଼ ଅଛନ୍ତି ଏଠି, ତ ବହୁତ ସାରା ଭିଡ଼ ଅଛି। ଏଥିରେ ପାୟଲଙ୍କର ଅଛି ଦୁଇଟି ଦୀପ ଆଉ ଦୁଇଟି ଆମର, ଗୋଟେ ଆମ ଚ୍ୟାନେଲର ଆଉ ଗୋଟେ ହେଉଛି ଆମ ଟୁ ଫ୍ୟାମିଲି ଆଟାଚ୍ ଗୋଟେ ହେଲା। ଅଧିକ ଦୀପ ଆମେ କାହିଁ ଲଗେଇବା? ହଁ।
ଖାଲି ତ ଫଟୋ ଉଠେଇବା ରହିଲେ। ଏ ଫଟୋ ଉଠେଇବାରେ ପୁରା ବ୍ୟସ୍ତ।
ନଡ଼ିଆ ନଥିଲା, ଗାଡ଼ିରେ ଥିଲା, ତେଣୁ ଏବେ ନଡ଼ିଆ ଆସିକିରି ରଖାହେଇଛି। ଏ ମହାଶୟ ଏବେ ନଣ୍ଡା ହେବେ। ଗାର୍ଡେନ। ତୁ କୁଆଡ଼େ? ଆମ ଛୁଆ ଦୁଇଟା ନଣ୍ଡା ହେବେ, ମୁଣ୍ଡନ ହେବେ, ତ ତେଣୁ ଆମେ ଯାଉଛୁ ଆଜି। ଏବେ ଯାଅ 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 ଯାଅ, ଯିବେନି, ଯାଅ। ଚୂଳ ସମର୍ପଣ ଦେଖିପାରୁଥିବେ। ରଣବୀର ଆଜି ଆମର ନଣ୍ଡା ହେଲେ। ଗୁଲୁ ସାହୁ ବି ନଣ୍ଡା ଅଛି। ଗୁଗୁଲି ଗୁଗୁଲି, ନଣ୍ଡା ହବୁ ନଣ୍ଡିଲୁ। ହଁ, ସିଏ ଭାଇ। ନଣ୍ଡା ହେଇଗଲେ ରଣବୀର। କେମିତି ଲାଗୁଛି ନଣ୍ଡୁ ବାବା? ହ୍ୟାଲୋ, କଣ ଗୋଟେ କଥା କହିଲେ ନା? ମୁଁ ଆପଣ ରହୁନ ହସିଯିବେ ନା। ରଖ।
ଏବେ ମାଙ୍କ ଦର୍ଶନ କରିବୁ।
ଏପଟକୁ ଆସ।
କୋଉଠି ମୁଁ ମୁଣ୍ଡନ କୋଉଠି ହଉଛି ତାଙ୍କର? ହଁ ହଁ। ତୋ ଜଟ କାଇଁ? ତୋ ଜଟ ନାଇଁ। ଆଇଲୁ ଆ। ରନିର ତ ନାଇଁ। ରନି ତ ଜଟ କରା ଲାଗିରେ। ତୋ ଜଟ କାଇଁ? ପୁରା ନଣ୍ଡା ଆଉ ନଣ୍ଡା ମୁଣ୍ଡ ପିଲାଟା ରଣବୀର।
ଆମର ଏବେ ଭୋଗ ଆସିଗଲା ମାଙ୍କ ପାଖରୁ, ଭୋଗ ରେଡ଼ି। ଏ ପିଲାମାନଙ୍କର ଫଟୋ ସୁଟ୍ ଚାଲିଛି। ଦେଖିପାରୁଥିବେ ଭକ୍ତମାନଙ୍କର କେମିତି ଗହଳି।
ଏବେ ଆମେ ପୂଜା ସରିଲା।
ଆମେ ଏବେ ଯାଉଛୁ।
ପୂଜା ସାରିକି ଆମେ ଯାଉଛୁ।
ବାଏ ବାଏ ମା ଘଟଗାଁ।
ଘଟଗାଁ ଏବେ ତ ବାଏ ବାଏ ହେଇନି।
ଦେଖା ହବ ପୁଣି ନେକ୍ସଟ ମାନସିକକୁ।
ମାର ଯଦି ଇଚ୍ଛା ହବ ପୁଣି ନେକ୍ସଟ ଇୟର ଆସିବା ନା କଣ?
ଆଉ ଟିକେ କଣ ଖାଇବା ପିଇବା କରିବା।
ନେକ୍ସଟ ଇୟର ଆସିବାନି ମାର ଇଚ୍ଛା
ମାର ଇଚ୍ଛା ଯଦି ହବ, ମାର ଡୋରି ଲାଗିବ, ପୁଣି ମୁଁ ଆସିବି ଏଇ ଦୁଇ ଜଣଙ୍କୁ ଆଣିକିରି। ଆଉ ଜଣେ ଆମର ନୂଆ ମେମ୍ବର ଆସିଯାଇଥିବେ।
ହଁ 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 ହଁ।
କଣ କର, on କର।
କହୁନ।
ଆମେ ମାର ଯଦି ମାନସିକ ହୁଏ, କୃପା ଡୋରି ଲାଗେ, ତାହେଲେ ଆମେ ପୁଣି ଘଟଗାଁ ଆସିବୁ। ଆଉ ଆମେ ରିତୁ, ଇତିଶ୍ରୀ, ମୁଁ ଥିବା, ଆଉ ଜଣେ ନୂଆ ମେମ୍ବର ଥିବେ। ନୂଆ ମେମ୍ବର ହେଉଛନ୍ତି କିଏ ନା ଏ ମହାଶୟଙ୍କ ହଜବ୍ୟାଣ୍ଡ।
କିଏ? ହଁ ହଁ ହଁ, ନା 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 ନା।
ତ ଯଦି ବି ସିଏ କୌଣସି କାର୍ଯ୍ୟ ବ୍ୟସ୍ତ ରହିବେ, ଆମେ ତିନି ଜଣ କିନ୍ତୁ ଆସିବୁ ଆମ ସହିତ।
ଲେଟ୍ ଅଛି, ଲେଟ୍ ଅଛି। ଓକେ।
ଗୋଟେ ଛୋଟିଆ କୁନି ପୁଅଟା।
ନା, କୁନି ଝିଅଟେ।
କୁନି ଗୁଗୁଲିଟେ।
ନା ନା, କୁନି ଗୁଗୁଲ ନୁହଁ।
ହଉ, ତାହେଲେ ଟିକେ କ'ଣ ଖାଇଦେବା ଚଲ।
କିଣିଲେଣି।
କେତେ? 10 ଟଙ୍କା।
ସିନ୍ଦୁର ଆଣେ, ସିନ୍ଦୁର କିଣୁନୁ। ଦେଖିଲି ନାଲି ସିନ୍ଦୁର କେମିତି ମାରିବୁ? ଆଚ୍ଛା, ଆଣିଦେବା। ଆମେ ଏବେ ଆଇସ୍କ୍ରିମ୍ ଖାଉଛେ।
ଭାଉଜ, ରନି ପାଇଁ ଗୋଟେ ନଉନ। ଏବେ ରିତୁ, ଇତିଶ୍ରୀ କିଣାକିଣି କରୁଛନ୍ତି ମାଙ୍କ ସମ୍ମୁଖରେ ଥିବା ଦୋକାନରେ। ଭାଉଜ ବି ଲାଗି ପଡ଼ିଛନ୍ତି। ଚିତ୍ର ବିଚିତ୍ର ପାଉନ।
ଛୋଟକାଟିଆ ଦୋକାନ ଆସିବ କଣ?
ସେଇଆ, ବଡ଼ ଦୋକାନକୁ ଚାଲୁନ।
ଛୋଟକାଟିଆ ଦୋକାନକୁ ଆସିବ କଣ? ମୁଁ ଗୋଟେ ପୁଅଟା କହିଲି, ଆପଣଙ୍କ ଘରେ ପିଲାମାନେ ପାଠ ପଢ଼ିବା ଦେଲେ ଏଇଟା ଏଇଠି ବେପାର
ଭାଉଜ ଆମର କିଣିକି ଆଗୁଆ ଚାଲିଲେ। ଚାଲ, ଏବେ ଆମେ ବାହାରିଲୁ। ଓକେ ରିତୁ।
ଆମେ କଣ ଖାଇବା କୋଉଠି? ଦହିବରା।
Bye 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 ମା, ବାଏ ବାଏ। ଯାଉଛୁ ମା।
ବାଏ ବାଏ ମା।
ପୁଣି ଦେଖା ହବ ମା, ତୋ ଡୋରି ଲାଗିଲେ। ଏଠି ପିଲାଟି ଷ୍ଟାଟସ୍ ଅପଡେଟ୍ କରୁଛି, ଏଠି ପିଲାଟି ଭାବିକିରି ହସୁଛି ମନେ ମନେ। ଏବେ ଆମେ ଯାଉଛୁ ରିତୁ, ଗୋଟେ ଭଲ ଦୋକାନ ଦେଖି ଛଣାଛଣି ପୁରୀ, ଇଟିଲି, ଘୁଗୁନି ଖାଇବୁ। ଆଉ ମାଆଙ୍କୁ ଛାଡ଼ିକିରି ଏତେ ବହୁତ ଦୁଃଖିତ।
ବହୁତ ଦର୍ଶନ କଲୁ ବାବାରେ।
ବହୁତ ସମୟ ଆଜି ମା ଆମକୁ କଷ୍ଟ ଦେଲା। ମା ଫାଇନାଲି ଦେଖାଦେଲା ମା।
କଷ୍ଟ ପୁରା ବୁଲି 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 ଅଧଘଣ୍ଟା କି ବୁଲି
ଅଧଘଣ୍ଟା ବୁଲିଛ, ଆଉ ମୁଁ ସେଠି 2 ଘଣ୍ଟା ଠିଆ ହେଇଛି।
ବୁଲି ଯାଇଛି। ତାହେଲେ ଇଏ କିଏ?
ନଣ୍ଡୁଲୁ, ନଣ୍ଡୁଲୁ କିଏ?
ନଣ୍ଡୁଲୁ ହେଇଛି।